ନମସ୍କାର, ମୁଁ ସୀମା। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଏଇଭଳି ଗୁପଚୁପ୍ ଦେଖି ଆପଣଙ୍କ ପାଟିରୁ ଲାଳ ବହିଲାଣି ନା? ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଗୁପଚୁପ୍ ଖାଇବାକୁ ସମସ୍ତଙ୍କୁ ପସନ୍ଦ। ଆଉ ଗୁପଚୁପ୍ ଟିକେ ଯଦି ରାଗା, ଲୁଣ ଟିକେ ଖଟା ଲାଗୁଥିବ, ତ ଗୁପଚୁପ୍ ଖାଇବା ପାଇଁ ମଜା ଆସିଯିବ। ତ ଆପଣ ଯଦି ଏଇଭଳି ଗୁପଚୁପକୁ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଗୁପଚୁପ୍। ଗୁପଚୁପ୍ ବନେଇବା ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି। ସେଥିରେ 1/4 କପ୍ ପତଳା ଦାନାବାଲା ସୁଜି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସୁଜି ଆମର ଭଲ ଭାବରେ ମିଶି ଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବା। ଅଧିକ ପାଣି ଦେବେନି, ଚକଟାକୁ ଟିକେ ହାର୍ଡ଼ ରଖିବେ, ଅଧିକ ସଫ୍ଟ କରିବେନି। ତାକୁ ଭଲ ଭାବରେ ଚକଟି ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। 20ରୁ 25 ମିନିଟ୍ ପରେ ଘୋଡ଼ଣୀ ବାହାର କରି ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଚକଟାରୁ କିଛି ନେଇ ଏଇଭଳି ଛୋଟ ଛୋଟ ସାଇଜ୍ର ଗୁଳା କରିନେବା। ତା ଉପରେ କିଛି ତେଲ ଦେଇଦେବା। ସେଥିରେ କିଛି ଅଟା ଗୁଣ୍ଡକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଏଭଳି ଛୋଟ ଛୋଟ ଗୁଳା କରି ଆପଣ ଗୁପଚୁପ୍ ବେଲି ପାରିବେ, ନହେଲେ ଏଇଭଳି ଟିକେ ଅଧିକ ଅଟା ନେଇ ତାକୁ ଏଭଳି ରାଉଣ୍ଡ ସେପ୍ରେ ବେଲି ନେବେ। ଏବେ ଦେଖନ୍ତୁ, ମୁଁ ଅଟାକୁ ରୁଟି ଭଳି ବେଲି ନେଇଛି। ଗୁପଚୁପ୍ ବନେଇବା ପାଇଁ ଆପଣ ଏଭଳି ଏକ ଠିପିର ସାହାଯ୍ୟ ନେଇପାରନ୍ତି। ଏଇଭଳି ଠିପି ନେଇ ଠିପିକୁ ଚାପି ମଧ୍ୟ ଗୁପଚୁପ୍ ବନେଇ ପାରିବେ। ବଳକା ଅଟାକୁ ବାହାର କରିନେବା। ଏବେ ଚାଲନ୍ତୁ ଗୁପଚୁପକୁ ଛାଣି ନେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେବେ, ତାପରେ ତାକୁ ମିଡ଼ିୟମ୍ କରିଦେବେ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ଗୁପଚୁପକୁ ପକାଇବେ। ଦେଖନ୍ତୁ, ଗୁପଚୁପ ଆମର ଫୁଲିକି ଉପରକୁ ଉଠି ଯାଉଛି। ଏଇଭଳି ଭାବରେ ସବୁ ଗୁପଚୁପକୁ ପକାଇ ତାକୁ ଭଲ ଭାବରେ ଛାଣି ନେବେ। ଗୁପଚୁପ୍ ଟିକେ ହୋଇ ଆସିଲେ ତାକୁ ଟିକେ ଓଲଟାଇ ଦେବେ। ଏଇଭଳି ଭାବରେ ଗୁପଚୁପ୍ର ଦୁଇ ସାଇଡ଼କୁ ଓଲଟାଇ ଭଲ ଭାବରେ ତାକୁ ଛାଣି ନେବେ।
ଗୁପଚୁପ୍ ଟିକେ ଲାଲ ହୋଇ ଆସିଲେ ତାକୁ ଜାଲି ସାହାଯ୍ୟରେ ଛାଣି ନେବେ। ଏବେ ଚାଲନ୍ତୁ ଗୁପଚୁପ୍ ପାଇଁ ଖଟା ପାଣି ବନେଇବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ପୋଦିନା ପତ୍ର, କଟା ଧନିଆ ପତ୍ର, କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେଥିରେ ତେନ୍ତୁଳି ରସ, ବିଟ୍ ଲୁଣ, ଭଜା ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଖଟା ପାଣି ପ୍ରସ୍ତୁତ ହୋଇଗଲା। ସେଥିରେ ଆପଣ ଚାହିଁଲେ ଆଉ ପାଣି ମଧ୍ୟ ମିଶାଇ ପାରିବେ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଆଳୁ ମସଲା ବନାଇବା ପାଇଁ ମୁଁ ଆଗରୁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇ ତାକୁ ଭଲ ଭାବରେ ସିଝାଇ ନେଇଥିଲି। ଆଳୁକୁ ଭଲ ଭାବରେ ଚକଟି ନେବା। ସେଥିରେ ସିଝା ମଟର, କଟା ପିଆଜ, କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଛଣା ବାଦାମ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବିଟ୍ ଲୁଣ, ନର୍ମାଲ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସେଇ ଖଟା ପାଣିକୁ ଆଡ଼୍ କରିବା। ଖଟା ପାଣିକୁ ସେଥିରେ ଦେଇ ତାକୁ ହାତରେ ଭଲ ଭାବରେ ଚକଟି ନେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଗୁପଚୁପ୍ ବନେଇବା। ଗୁପଚୁପ୍ର ଖୋଳକୁ ଏଭଳି ହାତରେ ଭାଙ୍ଗି ନେବେ। ତାପରେ ସେଥିରେ ଆଳୁର ଷ୍ଟଫିଂକୁ ଦେବେ। ଷ୍ଟଫିଂକୁ ଦେଇ ତାକୁ ଖଟା ପାଣିରେ ବୁଡ଼ାଇ ଏନ୍ଜୟ କରନ୍ତୁ ଗୁପଚୁପ୍। ଦେଖନ୍ତୁ, ଗୁପଚୁପ୍ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।